ସୁପ୍ରଭାତ। ମୁଁ ଏବେ ଆମ ଘରୁ ବାହାରୁଛି। ଅଳ୍ପ ଦୂରରେ ସେଇଟା ଦେଖିଲେ, ସେଇଟା ଆମ ଗାଁକୁ ହେଲା ଜଣେ ଭାଇଙ୍କର ମଇଁଷି କିଣିକି ଆଣିଛନ୍ତି ଦୁଇଟି କାଲି। ରାସ୍ତାର ଏମିତି ପାଖରେ ଚଢ଼ିବା ବେଳେ ସତର୍କତାର ସହିତ ଉପରକୁ ଚଢ଼ନ୍ତୁ ଆଉ ଓହ୍ଲାନ୍ତୁ, ନହେଲେ ଗୋଡ଼ ଖସିଗଲେ ପଡ଼ି ଯିବାର ସମ୍ଭାବନା ଅଛି। ଏଇଟା ହେଲା ଜଣେ ଭାଇଙ୍କର NRGS କାମ ପଞ୍ଚାୟତ ତରଫରୁ ମିଳିଛି, ସେଥିରୁ ସିଏ କାମ କରୁଛନ୍ତି, ମାଟି କାମ। ଦେଖନ୍ତୁ, ଏମିତି ଜାଗାରେ ମୁଁ ଓହ୍ଲାଇଲା ବେଳେ କେତେ ସତର୍କତାର ସହିତ ଓହ୍ଲାଉଛି। ତାପରେ ମୁଁ ଯେଉଁ ଖେଳ ପଡ଼ିଆ ଦେଖାଇଥିଲି, ସେଇଟା ହେଲା ଆମ ଗାଁର ବାଲାଜୀ ପିଠାର ଖେଳ ପଡ଼ିଆ। ସେଥିରେ କ୍ରିକେଟ ମ୍ୟାଚ୍ ହୁଏ, ତାପରେ ଫୁଟବଲ୍ ମ୍ୟାଚ୍ ମଧ୍ୟ ହୋଇଥିଲା। ତାପରେ ଶୀତ ଦିନ ତ ସକାଳେ ସନ୍ଧ୍ୟାରେ ଫୁଟବଲ୍ ଖେଳ ଖେଳନ୍ତି। ଆଉ ଏ ଫିଲ୍ଡରେ ମାନେ ଦୌଡ଼ା ଦୌଡ଼ି ସେଇଟା ବି କରନ୍ତି। ଆଉ ଏ ଫିଲ୍ଡ ମାନେ ପଡ଼ିଆ ପର୍ଯ୍ୟନ୍ତ ଆମ ଗାଁ ବାଲାଜୀ ପିଠାରୁ ପ୍ରାୟ ଅଧା କିଲୋମିଟର ବା 1 କିଲୋମିଟର ହୋଇଯିବ। ଆଉ ଏ ଶଗଡ଼ା ନଈ ପର୍ଯ୍ୟନ୍ତ ମଧ୍ୟ ସେତିକି 1 କିଲୋମିଟର ହୋଇଯିବ। ମୁଁ ଏବେ ସେ ନାଲ ବା ସେ ନଈରୁ ଘରକୁ ଆସି ସାରିଛି। ଏବେ ମୁଁ ବ୍ରସ୍ କରିବି। ହାତକୁ ମୁଁ ସାବୁନରେ ଧୋଇବା ପରେ ଦେଖନ୍ତୁ, ମୁଁ ବ୍ରସ୍ କରୁଛି।
ଦେଖନ୍ତୁ, ଫୁଲଟି କେତେ ସୁନ୍ଦର ହୋଇଛି।
ସେ ଡାଲି ଆର୍ ମୁଙ୍ଗ ନେଲୁ ଯେ ଉପରେ ଶୁଖେଇଛୁ ଯେ?
ନାଇଁ।
କେନ୍ ଲୋକ ସେ ଅଛି?
ବାରଣ୍ଡା। ମୁଁ ଏବେ ସମ୍ପୂର୍ଣ୍ଣ ବ୍ରସ୍ କରି ସାରିଛି। ଆଉ ଦେଖନ୍ତୁ, ଏଇଟା ମାନେ ଯେଉଁ ସ୍ଥାନରୁ ଆଣିଥିଲି ସେଇ ସ୍ଥାନରେ ଆଉ ଥରେ ସୁରକ୍ଷିତରେ ରଖିଦେଉଛି। ଆର୍ ବାହାରକୁ ଯାଇଥିଲି ମାନେ ମୁଁ ପାଦ ଧୋଇ ସାରିଛି। ଗାମୁଛା ଧରିକି ମୁଁ ଏବେ ତାର ଭାଇ ତାଙ୍କର ମରୁ।